ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆସିଗଲା କ'ଣ? ଆସିଗଲା ଆଜ୍ଞା ନା ବିବାହ ଯୋଗ। ବହୁତ ଲୋକ ଅପେକ୍ଷାରତ ଥିବେ, କାହିଁକିନା ଦୁର୍ଭାଗ୍ୟବଶତଃ ଅସୁବିଧା କ'ଣ ହେଇଛି ଯେ ମାଘ ମାସରେ ବିବାହ ଯୋଗ ଆସେ, କିନ୍ତୁ ପଞ୍ଜିକାରେ ଆପଣଙ୍କର ପୌଷ ମାସ କଲାପରେ ଜାନୁଆରୀ 14ରୁ ଫେବୃଆରୀ 14 ମାଘ ମାସରେ ପଞ୍ଜିକାରେ ଆଉ ବିବାହ ଯୋଗ ନାହିଁ। ଏଣୁ ଚାତକ ପରି ଲୋକେ ବସିଛନ୍ତି। ଆସିବ, ପଞ୍ଜିକାରେ ଆସିବ, ନୂତନ ପଞ୍ଜିକା ମିଶିବ 14/4/2018 ଶନିବାର ବିଷୁବ ସଂକ୍ରାନ୍ତି ଦିନ। କିନ୍ତୁ ତା ପୂର୍ବରୁ ମଧ୍ୟ ପଞ୍ଜିକାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆମେ ବିଶ୍ଳେଷଣ କରିବା, 18 ଫେବୃଆରୀ 2018 ଠାରୁ 8 ମାର୍ଚ୍ଚ 2008 ମଧ୍ୟରେ ବିବାହ ପାଇଁ ଯୋଗ ରହିଛି, ବ୍ରତ ଉପନୟନ ପାଇଁ ବି ଯୋଗ ରହିଛି। କିନ୍ତୁ ମୋର ଗୋଟେ କହିବା ତାତ୍ପର୍ଯ୍ୟ, ତରବରିଆ ହେବେ ନାହିଁ। ତରବରିଆ ହେଲେ ବିପଦକୁ ଆମନ୍ତ୍ରଣ କରିବେ। ବିବାହ ଯୋଗ ରହିଛି। ଆପଣ ଯେମିତି ଦେଖୁଛନ୍ତି ବରଯାତ୍ରୀ, ବରଙ୍କ ସହିତ ଯେଉଁମାନେ ଆସନ୍ତି ସେମାନେ ଯାତ୍ରୀ, କ୍ଷଣିକ ପାଇଁ ଆସିବେ, ଧ୍ୱଂସ କରିଦେବେ ଆଜ୍ଞା। ପୁଅ ଝିଅର ଭବିଷ୍ୟତକୁ ଅନ୍ଧାର କରିଦେବେ। 5-10 ମିନିଟ୍ ପାଇଁ ଆସିବେ, ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ। ଏଣୁ ଗୋଟାଏ ଜିନିଷ ରଖନ୍ତୁ, ଅତିଥି ସତ୍କାର କରନ୍ତୁ, ବରଯାତ୍ରୀକି ସମ୍ମାନ ଦିଅନ୍ତୁ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଯେତେବେଳେ ହସ୍ତଗଣ୍ଠି ପଡ଼ିବ, ଯାହାକୁ ପାଣି ଗ୍ରହଣ କୁହାଯାଉଛି, କୌଣସି ବହିରେ ନାହିଁ, ତାଳପତ୍ର ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ ହୁଏ, ବିବାହରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଶାନ୍ତି ମଧ୍ୟ ହେବ। ହୋମ୍ ଭାଇଲେନ୍ସ ନାହିଁ, ଯୌତୁକ ପ୍ରଥା ନାହିଁ। ତାହେଲେ ସୁତ ହିବୁକ ଯୋଗ ନନାମାନେ ଜାଣିପାରୁନାହାନ୍ତି, ଆପଣଙ୍କର ପଞ୍ଜିକାରେ ଲେଖାଯାଇଛି। ଏପରିକି ଆପଣ ତାଳପତ୍ରରୁ ଉଦ୍ଧୃତ ସୁତ ହିବୁକ ଯୋଗ ହେଲା ପାଣି ଗ୍ରହଣ ସମୟରେ, ହସ୍ତଗଣ୍ଠି ସମୟରେ। କେନ୍ଦ୍ର ଜ୍ୟୋତିଷ ପାଠକୁ ମୁଁ ଆସିଲି। କେନ୍ଦ୍ର ହେଲା 1, 4, 7, 10 ଗୃହ, କୋଣ ହେଲା 1, 5, 9 ଗୃହରେ ଯେକୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି କିମ୍ବା ଶୁକ୍ର କିମ୍ବା ବୁଧ ଯଦି କେନ୍ଦ୍ର ବା କୋଣରେ ଅବସ୍ଥାନ କରିଥିବେ, ସେହି ସମୟରେ ଯଦି ହସ୍ତଗଣ୍ଠି ପାଣି ଗ୍ରହଣ କରାଯାଏ, ତାହେଲେ ବିବାହରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବେ। ଏଣୁ ଯେତେବେଳେ ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ ମୁଦ୍ରଣ କରୁଛନ୍ତି, ପ୍ରୀତି ଭୋଜନ ନୈଶ ଭୋଜନ ପାଇଁ ଆମନ୍ତ୍ରଣ ଦେବାକୁ ଯାଉଛନ୍ତି, ସେଥିରେ ମୁଦ୍ରଣ କରନ୍ତୁ, ସୁତ ହିବୁକ ଯୋଗର ସମୟକୁ ମୁଦ୍ରଣ କରନ୍ତୁ, ତା ସହିତ ଖାପ ଖାଇ ଚଳନ୍ତୁ। Time never waits to anybody, then why are waiting the time to start a right thing? କାହିଁକି ମୁଁ ଏ କଥା କହିଲି? Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ସୁତ ହିବୁକ ଯୋଗରେ ଆପଣଙ୍କର ହସ୍ତଗଣ୍ଠି ଦେଇ ପାରିବାରିକ ଶାନ୍ତିକୁ ଅଭିବୃଦ୍ଧି କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମକୁ ଜାରି ରଖନ୍ତୁ। ଏ ଥିଲା ଆଜିର ଉପସ୍ଥାପନା। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନୀତ ଅନୁରୋଧ କରିବି, ଆମର ଏଇ କାର୍ଯ୍ୟକ୍ରମ ପ୍ରତିଦିନ ଯେଉଁ ପ୍ରସାରଣ କରାଯାଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ରହୁଛି, ଓମ୍ ନମଃ ଶିବାୟ।